ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାସୁମନ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ନେତା ପ୍ରତାପ ଦେବ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଦେଖିପାରୁଛନ୍ତି, ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ପ୍ରସ୍ତୁତି ରହିଛି। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ରହିଛନ୍ତି, ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି ଏବଂ ଏକଜୁଟ ହୋଇଛନ୍ତି ସମସ୍ତେ। ଆଜି ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି। ଆପଣ ଦେଖିପାରୁଛନ୍ତି ବିଧାନସଭା ପରିସରରୁ ଏ ସିଧାସଳଖ ଚିତ୍ର। ଆଲୋକ ପ୍ରଧାନ ମୋ ସହଯୋଗୀ ସିଧାସଳଖ ଆମ ସହିତ ମଧ୍ୟ ରହୁଛନ୍ତି ବର୍ତ୍ତମାନ। ଆଲୋକ, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର। ଏ ଆୟୋଜନ ବି ଆଜି କରାଯାଇଛି ଏବଂ ଆଜି ପ୍ରବାଦ ପୁରୁଷଙ୍କୁ ମନେ ପକାଉଛନ୍ତି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ବାଚସ୍ପତି ରହିଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ଆଉ କ'ଣ କାର୍ଯ୍ୟକ୍ରମ ଆଜି ରହିଛି ସେଠାରେ?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏ ତିରୋଧାନ ଦିବସ, ଏହି ଅବସରରେ ଯେଉଁ ରହିଛି ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ନିଜେ ମଧ୍ୟ ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ରହିଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ ବହୁ ସଦସ୍ୟ, ବିଧାନସଭାର କର୍ମଚାରୀ, ବିରୋଧୀ ଦଳ ଉପନେତା ତଥା ବିଜେଡ଼ିର ବହୁ ସଦସ୍ୟ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଆଜି ତାଙ୍କର ଯେଉଁ ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ ଅବସରରେ ପ୍ରବାସ ପୁରୁଷଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ଏହି ଦୃଶ୍ୟ ବିଧାନସଭା ପରିସରର ଦୃଶ୍ୟ, ଯେଉଁଠିକି ତାଙ୍କୁ ସମସ୍ତେ ଆଜି ମନେ ପକାଇବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଅନ୍ୟପଟେ ଯଦି କହିବା ଯେ ବିଜୁବାବୁଙ୍କର ଯେଉଁ କୃତିତ୍ୱ, ବିଜୁବାବୁଙ୍କର ଯେଉଁ ଅବଦାନ ଏବଂ ପ୍ରବାସ ପୁରୁଷ ଦ ଟଲମେନ୍ ତାଙ୍କୁ ଆଖ୍ୟା ଦିଆଯାଇଥିଲା ଏବଂ ସେ ଅବସରରେ ଦେଖିବା ତାହେଲେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସରକାରୀ ସ୍ତରରେ ମଧ୍ୟ ବିଜୁବାବୁଙ୍କୁ ସମ୍ମାନ ଜଣାଯାଉଛି। ତାଙ୍କର ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି, ବିଭିନ୍ନ ସ୍ଥାନରେ ସଭା ସମିତିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏ ହେଉଛି ବିଧାନସଭା ପ୍ରାଙ୍ଗଣ ଦୃଶ୍ୟ। ବରିଷ୍ଠ ସଦସ୍ୟ, ନିଜେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। କେବଳ ବିଜେପି କଥା ନୁହନ୍ତୁ କି ବିଜେଡ଼ି କଥା ନୁହନ୍ତୁ, ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଦେଖିବା ତାହେଲେ ଯେଉଁ ରହିଛି ଉତ୍କଳ ସମ୍ମିଳନୀ କଥା କୁହନ୍ତୁ, ବିଭିନ୍ନ ବ୍ୟକ୍ତିବିଶେଷ କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ, ବରିଷ୍ଠ ସାମ୍ବାଦିକମାନଙ୍କ କଥା କୁହନ୍ତୁ, ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମେ ଦୃଶ୍ୟ ଦେଖୁଛୁ, ଏ ହେଉଛି ବିଧାନସଭା ପରିସର ଦୃଶ୍ୟ ଏବଂ ତାଙ୍କର ଯେଉଁ କୃତିତ୍ୱ ଏବଂ ତାଙ୍କର ଯେଉଁ ଅବଦାନ ଏବଂ ଯେଉଁ 1916 ମସିହାରେ ବିଜୁବାବୁଙ୍କର ଆବିର୍ଭାବ ହେଇଥିଲା ଏବଂ 17/4, ଆଜିର ଦିନ 17/4/1997ରେ ଆଜିର ଦିନରେ ବିଜୁବାବୁଙ୍କର ତିରୋଧାନ ହେଇଥିଲା। ଏହି ଅବସରରେ ସମସ୍ତେ ଏକାଠି ହୋଇଛନ୍ତି, ବିଜୁବାବୁଙ୍କୁ ମନେ ପକାଉଛନ୍ତି, ତାଙ୍କର କୃତିତ୍ୱ, ତାଙ୍କର ଯେଉଁ ଅବଦାନ ଉପରେ ସମସ୍ତଙ୍କ ଉପରେ ଆଜି ମନେ ପକାଉଛନ୍ତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ବାଚସ୍ପତି ନିଜେ ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ରହିଛନ୍ତି, ବିଜେଡ଼ି ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ଏବଂ ତା ସହିତ ପ୍ରତାପ ଦେବ, ବିଜେଡ଼ି ନେତା ପ୍ରତାପ ଦେବ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ବିଜୁବାବୁଙ୍କର ଆଜିର ଏହି ଶ୍ରାଦ୍ଧ ଦିବସ ଅବସରରେ ତାଙ୍କୁ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଏହାପରେ ପରେ ବିଜୁବାବୁଙ୍କର ଜୀବନ ଆଧାରିତ କିଛି ସଙ୍ଗୀତ ମଧ୍ୟ ପରିବେଷଣ କରାଯିବ, କଳାକାରମାନେ ମଧ୍ୟ ପରିବେଷଣ କରିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ମଧ୍ୟ ସେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏବଂ ବର୍ତ୍ତମାନ ବିଜୁବାବୁଙ୍କ ଜୀବନ ଆଧାରିତ କିଛି ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ବିଧାନସଭା ପରିସରରେ କଳାକାରମାନେ ପରିବେଷଣ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେଡ଼ି ନେତ୍ରୀ ପ୍ରମିଳା ମଲ୍ଲିକ, ପୂର୍ବତନ ବାଚସ୍ପତି, ଏବଂ ପ୍ରତାପ ଦେବ ବିଜେଡ଼ି ନେତା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ଦେଖିବା ତାହେଲେ ବହୁ ସଂଗଠନ, ଯେଉଁମାନେ ବିଭିନ୍ନ ସାଂସ୍କୃତିକ ସଂଗଠନ କଥା କୁହନ୍ତୁ କିମ୍ବା ଭାଷା ଉପରେ କାମ କରୁଥିବା ଲୋକ, ସାହିତ୍ୟ ଉପରେ କାମ କରୁଥିବା ଲୋକ, ବିଶେଷ ବ୍ୟକ୍ତିବିଶେଷ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ବିଲକୁଲ ଆଲୋକ, ଯାହା ଆପଣ ଆମକୁ ଇଏ ଚିତ୍ର ଦେଖାଉଛନ୍ତି, ସିଧାସଳଖ ଚିତ୍ର ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ରହିଥିଲେ, ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ରହିଥିଲେ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ, ବିଜେଡି ନେତା ପ୍ରତାପ ଦେବ ରହିଥିଲେ, ପ୍ରମିଳା ମଲ୍ଲିକ ରହିଥିଲେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ବା ମନ୍ତ୍ରୀ ବିଧାୟକଙ୍କୁ ବି ଆମେ ସେଠାରେ ଦେଖିଲେ ଏବଂ ଆଜି ସମସ୍ତେ ମନେ ପକାଉଛନ୍ତି ପ୍ରବାଦ ପୁରୁଷଙ୍କୁ।